ଆଜିକାଲି ଲୋକମାନଙ୍କ ସହ ଛୁଆମାନଙ୍କର ମଧ୍ୟ କିଛି କରିବାକୁ ଇଚ୍ଛା ହେଉନଥାଏ। ଆମ ଜୀବନରେ ଅନେକ ପ୍ରକାର ରୋଗ ସମସ୍ୟା ଦେଖାଯାଇଥାଏ, ଯାହାଦ୍ୱାରା ଆମକୁ ଅନେକ ପ୍ରକାରର କଷ୍ଟ ଓ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ ସେବନ କରିଥାଉ, ଅନେକ ଡାକ୍ତରଙ୍କ ପରାମର୍ଶ ମଧ୍ୟ ଲୋଡ଼ିଥାଉ, କିନ୍ତୁ ସେଥିରୁ ବିଶେଷ ପ୍ରଭାବ ପଡ଼ିନଥାଏ। ଆଣ୍ଠୁ ଗଣ୍ଠି ଜନିତ ରୋଗ ଥରେ ହୋଇଗଲେ ତାହା ଦୂର ହେବା ଏତେ ସହଜ ହୋଇନଥାଏ। ଖାସ୍ କରି ବର୍ତ୍ତମାନ ସମୟରେ ଅଧିକ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଖିବାକୁ ମିଳୁଛି। ଏହାର ଅନେକ କାରଣ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ମୋଟାପଣ ହେଉଛି ଏକ ବଡ଼ ସମସ୍ୟା। ପେଟରେ ଚର୍ବି ବଢ଼ିବା ଦ୍ୱାରା ଲୋକମାନେ ଅଧିକ ମୋଟା ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ପ୍ରାକୃତିକ ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ଆପଣାଇବା ଦ୍ୱାରା ଆପଣଙ୍କ ପେଟର ଚର୍ବି ଘିଅ ପରି ତରଳିଯିବ। ତେବେ ଆସନ୍ତୁ ଏହି ଉପାୟ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ଜୁସ୍ ପ୍ରସ୍ତୁତି କରିବା ବିଷୟରେ ଜଣାଇବୁ, ଯାହା ଆପଣାଇବା ଦ୍ୱାରା ଆପଣଙ୍କର ଚର୍ବି ମଧ୍ୟ କମିଯିବ। ଏହା ସହିତ ବିନା କୌଣସି ବ୍ୟାୟାମ କିମ୍ବା ଖାଇବା କମ୍ ନକରି ଆପଣ ନିଜର ଓଜନ କମାଇ ପାରିବେ। ଦର୍ଶକ ବନ୍ଧୁ, ଏ ଜୁସ୍କୁ ବନାଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ହେବ ଏକ ସେଉ। ସେଉ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଯେତେବେଳେ ବି ଆପଣ ସେଉ ଖାଉଛନ୍ତି, ସେତେବେଳେ ତାର ଚୋପା ସହିତ ଖାଆନ୍ତୁ। ଏହାର ଚୋପାରେ ବହୁତ ପ୍ରକାର ପ୍ରୋଟିନ୍ ରହିଥାଏ। ପ୍ରଥମେ ସେଉକୁ ଭଲ ଭାବରେ କାଟି ଏହାର ମଞ୍ଜି ବାହାର କରିଦିଅନ୍ତୁ ଓ ପରେ ଏହାକୁ କାଟି ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ଦ୍ୱିତୀୟ ଆବଶ୍ୟକ ସାମଗ୍ରୀଟି ହେଉଛି କନ୍ଦମୂଳ। ଗୋଟିଏ କନ୍ଦମୂଳକୁ କାଟି ଏଥିରେ ଖଣ୍ଡ ଖଣ୍ଡ କରି ପକାନ୍ତୁ। ପରେ ଏହାକୁ ଛୋଟ ଛୋଟ ପିସ୍ କରିଦିଅନ୍ତୁ ଏବଂ ଏହାକୁ ଗୋଟିଏ 1 ଇଞ୍ଚ ଲମ୍ବର ଅଦା ମଧ୍ୟ ନିଅନ୍ତୁ। ଏହି ଅଦାର ଚୋପାକୁ ଭଲ ଭାବରେ ଛଡ଼ାଇ ଦିଅନ୍ତୁ। ଏହା ପରେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାନ୍ତୁ। ଏହାପରେ ସମସ୍ତ ଜିନିଷକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାପରେ ଏଥିରେ କିଛି ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାପରେ ଆପଣଙ୍କର ଜୁସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ପ୍ରତିଦିନ ସକାଳୁ ପ୍ରସ୍ତୁତ କରି ବ୍ୟବହାର କରିପାରିବେ। ଏହା ଆପଣଙ୍କ ଶରୀର ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପକାଇନଥାଏ। ଏହାକୁ ବନାଇବା ମଧ୍ୟ ବହୁତ ସହଜ ହୋଇଥାଏ। ଏହାର ସ୍ୱାଦ ମଧ୍ୟ ବହୁତ ଭଲ ହୋଇଥାଏ। ଏହା ଆମର ଓଜନ କମ୍ କରିବା ପାଇଁ ରାମବାଣ ଭଳି କାମ କରିଥାଏ। ଯଦି ଆପଣ ମଧ୍ୟ ମୋଟାପଣ ପାଇଁ ବହୁତ ଚିନ୍ତିତ ଅଛନ୍ତି, ତେବେ ଏହି ରସକୁ ପ୍ରତିଦିନ ଗୋଟାଏ ଗ୍ଲାସ୍ ମାତ୍ର ପିଅନ୍ତୁ। ଦେଖିବେ, ଆପଣଙ୍କ ଚର୍ବି କମିବା ସହିତ ଆପଣଙ୍କର ମୋଟାପଣ ମଧ୍ୟ କମିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।